ଢେଙ୍କାନାଳ ରେ ଜୋର ଧରିଲା ପୋଷ୍ଟର ରାଜନୀତି। ଟୀକାଦାନ କେନ୍ଦ୍ରରେ ଲାଗିଥିବା ପୋଷ୍ଟରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିନଥିବାରୁ ବିଜେପି କର୍ମୀଙ୍କ ହଙ୍ଗାମା। ଟୀକାଦାନ କେନ୍ଦ୍ରରେ ପଶି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିବା ପୋଷ୍ଟରକୁ ଚିରିଲେ ବିଜେପି ଯୁବମୋର୍ଚ୍ଚାର କର୍ମୀ। ପୋଷ୍ଟରରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିବାରୁ ବିଜେଡି ଶସ୍ତା ରାଜନୀତି କରୁଛି ବୋଲି ଅଭିଯୋଗ କରିଛି ବିଜେପି। ଟୀକାଦାନର ସମସ୍ତ ଖର୍ଚ୍ଚ କେନ୍ଦ୍ର ବହନ କରୁଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହିତ ପ୍ରଧାନମନ୍ତ୍ରୀଙ୍କ ଫଟୋ କାହିଁକି ରଖାଯାଏ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ତୁରନ୍ତ ଟୀକାଦାନ କେନ୍ଦ୍ରମାନଙ୍କରୁ ବିଜେଡି ତଥା ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ହଟାଇବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ପୂର୍ବତନ ବିଜେପି ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର। ଏପଟେ ଦିନ ଦ୍ୱିପହରେ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିବା ପରେ ମଧ୍ୟ ବିଜେଡି କର୍ମୀଙ୍କର କୌଣସି ପ୍ରତିକ୍ରିୟା ଦେଖାଯାଇନାହିଁ। ଆଗକୁ ଆସୁଛି ପୌର ଓ ପଞ୍ଚାୟତ ନିର୍ବାଚନ, ଆଉ ଏହି ନିର୍ବାଚନରେ ବିଜେପି ଗଡ଼ ହାସଲ ପାଇଁ ଆରମ୍ଭ କରିଛି ତାର ରଣକୌଶଳ।
ଜିଲ୍ଲାପାଳଙ୍କୁ ଏଥିପାଇଁ ଦେଖା କରିବାକୁ ଆସିଥିଲୁ, ଯେଉଁ ମାଗଣା ଟୀକାଦାନ କେନ୍ଦ୍ର ସବୁ ହେଇଛି, ଟୀକା ଦିଆଯାଉଛି, ସେଟା ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଏବଂ କେନ୍ଦ୍ର ପୁରା ପଇସା ଦେଉଛି। ଆମେ ଟୀକା କେନ୍ଦ୍ରରେ ଯାଇକି ଦେଖୁଛୁ ତ କେବଳ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଛି। ଯଦି ନବୀନ ପଟ୍ଟନାୟକ ଫଟୋ ଲଗେଇଲେ ଆମର କିଛି ମନା କରିବାର ନାହିଁ, ରାଜ୍ୟର ମୁଖ୍ୟଙ୍କର ଲଗାନ୍ତୁ, କିନ୍ତୁ ଯିଏ ଟୀକାଟା ଦେଇଛନ୍ତି ତାଙ୍କ ଫଟୋ ତ ଲାଗିବ ନା ନାହିଁ? ତେଣୁ ଇଏ ପ୍ରତିବାଦ ଆମେ ଜଣାଇବାକୁ ଆସିଛୁ ଯେ ତୁରନ୍ତ ଏଇ ଯେଉଁ ଫ୍ଲେକ୍ସ ଗୁଡ଼ିକ ଲାଗିଛି ତାକୁ ସବୁ ହଟାଯାଉ, ଦୁଇଟି ଫଟୋ ଲାଗୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଲାଗୁ, ମୁଖ୍ୟମନ୍ତ୍ରୀଙ୍କର ବି ଲାଗୁ। ଆଉ ଯେଉଁ ଶସ୍ତା ରାଜନୀତି, ସବୁବେଳେ କେନ୍ଦ୍ରୀୟ ଯୋଜନାଟାରେ ନିଜ ଷ୍ଟାମ୍ପ ମାରିଦେବା, ଚାଉଳ କିଏ ଦେଉଛି ନା ମୁଁ ଦେଉଛି, ଷ୍ଟାମ୍ପ ମାରିଦେଇକି ସେମିତି ଚଳିବନି ଆଉ। ତେଣୁ ଆମେ ସତର୍କ କରିଦେବାକୁ ଆସିଛୁ କଲେକ୍ଟରଙ୍କ ମହୋଦୟଙ୍କୁ, ଯଦି ଏଗୁଡ଼ାକୁ ହଟା ନଯାଏ ତାହେଲେ ସବୁ କେନ୍ଦ୍ରରେ ଯେତେ ଫଟୋ ଲାଗିଛି ମୁଖ୍ୟମନ୍ତ୍ରୀଙ୍କର ସବୁ ଫାଡ଼ି ଦିଆଯିବ। ସବୁ ଯୁବ ମୋର୍ଚ୍ଚାଙ୍କୁ କୁହାଯାଇଛି, ଆମେ ଆଗୁଆ କିଛି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନୁ, ତୁ ନେଇକରି ସେ ଫଟୋ ଚେଞ୍ଜ କରନ୍ତୁ, କାରଣ କେନ୍ଦ୍ର ପଇସା ଦେଉଛି, କେନ୍ଦ୍ର ମାଗଣା ଯୋଜନା କରିଛି, ତୁମକୁ ଦିଆଗଲା ସୁଯୋଗ 18ରୁ 44 ବର୍ଷ ଲୋକଙ୍କ ପାଇଁ ତୁମେ କର ବୋଲି, ତୁମେ କରିପାରିଲ ନାହିଁ, ଟେଣ୍ଡର କରୁଛ ଗଲା। ତେଣୁ ଏ ଟେଣ୍ଡର ସିଷ୍ଟମ୍ ଚାଲିବନି, ଏ ଯେଉଁ ଷ୍ଟାମ୍ପ ମାରିବା ସିଷ୍ଟମ୍ ଚାଲିବ ନାହିଁ। ତେଣୁ ବର୍ତ୍ତମାନ ଆମେ ନିବେଦନ କରିବାକୁ ଆସିଛୁ ଯେ ତୁରନ୍ତ ଏଇଟା ହଟେଇକିରି ଯେଉଁ ଶସ୍ତା ରାଜନୀତି ବନ୍ଦ କରିକିରି ତୁରନ୍ତ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାନ୍ତୁ।